ନମସ୍କାର, ମୁଁ ବେବି ନୀଲମ welcome କରୁଛି ଆପଣମାନଙ୍କୁ ପୁଣି ଥରେ ମୋ ନୂଆ ଭିଡ଼ିଓରେ। ଆଜି ମୁଁ ପୁଣି ଥରେ ବାହାରିଲି ବାଲିଗୁଡ଼ା ଆଉ ସେଇ ମ୍ୟାରେଜ୍ ସପିଂ କରିବା ପାଇଁ। ତ ଚାଲନ୍ତୁ, ମୁଁ କ'ଣ କ'ଣ କରୁଛି, କ'ଣ କ'ଣ କିଣୁଛି, ଆପଣମାନଙ୍କୁ ମୁଁ ସେଠିକି ଯାଇକି ଦେଖେଇଦେବି। ତ ଚାଲନ୍ତୁ ଯିବା।
ସୋ ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଆସି ପହଞ୍ଚି ଯାଇଛି ଟେକ୍ସନାଲ ଦୋକାନରେ ଆଉ ଏଠୁ ମୋର ସବୁ ସାମାନ ଯିବ। ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏତେ ସାରା ସପିଂ କରିଛି। ଏଠି ସବୁ କିଛି ମିଳୁଛି ଏ ଦୋକାନରେ। ଲେଡ଼ିଜ୍ ସାମାନ ଯାହା ବି ୟୁଜ୍ କରୁଛନ୍ତି ଲେଡ଼ିଜ୍ ମାନେ, ତ ସବୁ ଏଇଠି ମିଳୁଛି। ଏଇ ହେୟାର ସିରମ୍ଟା ମୋତେ ବହୁତ ଭଲ ଲାଗେ ଆଉ ଏଇଟା ପୁଅମାନେ ବି ୟୁଜ୍ କରିପାରିବେ, ଝିଅମାନେ ବି ୟୁଜ୍ କରିପାରିବେ। ଏଇଟା ହେଉଛି ମେକଅପ୍ ବକ୍ସଟା, ଦେଖିପାରୁଥିବେ। ଏ ମେକଅପ୍ଟା ମୁଁ ମୁହଁରେ ବୋଳି ହେଲେ ଆହୁରି ଟିକେ ସୁନ୍ଦର ଦେଖାଯିବି। ଆଉ ଏଇଟା ରହିଲା ଚୁଡ଼ି, ପୁରା ବ୍ରାଇଡ଼ାଲ୍ ଚୁଡ଼ି ସେଟ୍ କରାହେଇଛି। ଆଉ ଏଇଟା ରହିଲା ଗଜରା, ଦେଖିପାରୁଥିବେ। ସୋ ଫାଇନାଲି ମୋର କିଣାକିଣି ସରିଲା। ଦେଖିପାରୁଥିବେ ଏତେ ସାରା ସାମାନ କିଣିଛି। ଏବେ ଖାଲି ବିଲ୍ ପେ କରିକି ମୁଁ ପଳେଇବି। ପୁଣି ଥରେ ଆସି ପହଞ୍ଚିଗଲୁ ସିଟି ବଜାର ମେଟ୍ରୋରେ। ଦେଖିପାରୁଥିବେ ଏଠି ବି ବିଲ୍ଡିଂ ଚାଲିଛି। ଏଠି ବି ସପିଂ କଲୁ, ଯାହା କିଣାକିଣି କରିବାର ଥିଲା କିଣିକି ଏବେ ଯିବୁ ଟିକେ କ'ଣ ଖାଇବା ପାଇଁ, ବହୁତ ଭୋକ କଲାଣି। ଏଇଠି ଏ ଭଉଣୀଙ୍କ ସହିତ ମିଶିକି ମାନେ ମୋତେ ବହୁତ ଭଲ ଲାଗିଲା, କାରଣ ସ୍ମାଇଲ୍ ଦେଇକି ହିଁ କଥା କହୁଥିଲେ। ଭୋକରେ ପୁରା ମୋର ମୁଣ୍ଡ ବୁଲେଇ ହେଉଛି, କିନ୍ତୁ ବାହାର ଜିନିଷ କିଛି ଖାଇବାର ନାହିଁ, ରାଇସ୍ ହିଁ ଖାଇବାର ଅଛି ମୋର। ଖରାରେ ବୁଲାବୁଲି କିଣାକିଣି କରିକି ମୋର ହାଲତ ପୁରା ଖରାପ, ଦେଖିପାରୁଥିବେ ମୋର। ତ ଫାଇନାଲି ଆମେ ଖିଆପିଆ ସରେଇକି ବାହାରିଲୁ ଘରକୁ। ତ ସପିଂ ବି ସରିଲା ଆମର। ଯାହା ସପିଂ ବାକି ରହିଲା ନେକ୍ସଟ ଟାଇମ୍ କରିବୁ। ଆଉ ମେଘ ବି ଉଠେଇଲାଣି, ବର୍ଷା ପଡ଼ିବ, ତ ସେଥିପାଇଁ ଜଲ୍ଦି ଜଲ୍ଦି ଘରକୁ ଯିବାର ଅଛି। ତ ବର୍ତ୍ତମାନ ମୁଁ ବ୍ଲଗ୍ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Bye bye.